ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବର୍ତ୍ତମାନ ଆଜି ପାରିକୁଦ ନିକଟସ୍ଥ କମଳାସିଂ ଗ୍ରାମରେ ନାଟକ ପରିବେଷଣ ଚାଲିଛି, ମହିରାବଣ ବଧ। ସମସ୍ତ କଳାକାରମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଲଙ୍କାପତି ରାବଣ, ତାଙ୍କ ଦୂତ। ବିଭୀଷଣ ଭାଇ ବସିଛନ୍ତି। ସିଲୁ ଭାଇ ବର୍ତ୍ତମାନ ଉଡ଼ନ୍ତା ହନୁମାନ ସରିଛି ପର୍ଯ୍ୟାୟ। ବହୁତ ସୁନ୍ଦର ରୋଲ୍ କରୁଛନ୍ତି, ଲୋକମାନେ ବି ବହୁତ ପ୍ରଶଂସା କରୁଛନ୍ତି, ବହୁତ ପ୍ରାଇଜ୍ ବି ମଧ୍ୟ ମିଳିଛି। ଛୋଟ ଛୋଟ କଳାକାରମାନେ। ଏଇଟା ଆମ କୁନି ହନୁମାନ। ଆପଣ କଣ କହୁଛନ୍ତି ଟିକେ ସଂକ୍ଷେପରେ?
କୁହନ୍ତୁ ପଦେ।
କୁହନ୍ତୁ କିଛି।
ଆମର ପାରିକୁଦ କମଳାସିଂ ଗ୍ରାମରେ ରାମଲୀଳା ନାଟକ ହେଉଛି। ଏବେ ବର୍ତ୍ତମାନ ଉଡ଼ନ୍ତା ହନୁମାନ ଆମର।
ବର୍ତ୍ତମାନ ରାମ ସିନ୍ ସାରି ବସିଛନ୍ତି, କିଛି କହିବେ?
ଆଜ୍ଞା ନମସ୍କାର। ବଉଳପାଟଣା ନାଟ୍ୟ ସଂସଦ ତରଙ୍ଗ ଆଜି ଖେଳୁଛି ଆମର ପାରିକୁଦ କମଳାସିଂରେ। ଆଜି ତାର ନାଟକ ଆଜି ହେଉଛି ଆମର ମହିରାବଣ ବଧ। ଆଉ ଛୋଟ ଛୋଟ କଳାକାରମାନଙ୍କୁ ନେଇକି ଆମେ ନାଟ୍ୟ ପରିବେଷଣ କରୁଛୁ। ଆଉ ଆମର ଏଠି ଦିଲୀପ ଭାଇ, ଆମର ଏଠି ଲକ୍ଷ୍ମଣ ଭାଇ ଆମର ଆସିଛନ୍ତି। କ'ଣ ତାଙ୍କର ତରଫରୁ କହିବେ ଟିକେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆମର ପାରିକୁଦ ନିକଟସ୍ଥ କମଳାସିଂରେ ମହିରାବଣ ବଧ ନାଟକ ପରିବେଷଣ ଚାଲିଛି। ବହୁତ ମାତ୍ରାରେ ଦର୍ଶକ ମଧ୍ୟ ଅଛନ୍ତି, ବହୁତ ଭଲ ଲାଗୁଛି।
ଆମ ତରଣୀ।
ତରଣୀ ସେନ ବର୍ତ୍ତମାନ ବୀରଦର୍ପରେ ବହୁତ କ୍ୟୁଟ୍, ବହୁତ କ୍ୟୁଟ୍ ଲାଗୁଛନ୍ତି ଆଉ ବହୁତ ଭଲ। ମିସ୍ ପୂଜା, ଆଙ୍କୁ ତ ଆପଣ ଜାଣିଥିବେ, ସବୁ ଭିଡ଼ିଓରେ ଆଙ୍କର ଅଲଗା ଝଲକ ରହୁଛି। କିଛି କହିବେ ସେ ବର୍ତ୍ତମାନ?
ଆମର ସିଆଡ଼େ ପଡ଼ିଲାଣି, ଆମେ ଯାଇକି।
ହଁ।